ଏ ଗନ୍ଧ କୁଆଡୁ ଆସୁଛି? କାଳୁ ଆଉ ଗୋରୀ ଏଠାରୁ କିଛି ସମୟ ପୂର୍ବରୁ ବୁଲିକି ଯାଇଛନ୍ତି। ଏ ଗନ୍ଧ ତାଙ୍କରି ଦେହରୁ ହିଁ ବାହାରୁଛି। କଣ, ସେମାନେ ଆଜି ପୁଣି ଗାଧେଇ ନାହାନ୍ତି? ନା ମିନୁ, ସେମାନେ ଗାଧେଇବାର ତ 2 ମାସ ହେଇଗଲାଣି। ଆଜି ମୁଁ ଯେତେବେଳେ ସେମାନଙ୍କୁ କହିଲି ତମେ ଗନ୍ଧଉଛ ବୋଲି, ସେମାନେ ମତେ ଦି ଜଣ ମାରିବାକୁ ଚାଲି ଆସିଲେ। ସେ ଦୁଇ ଜଣ ଯଦି ନ ଗାଧେଇବେ, ଏ ଜଙ୍ଗଲ ସାରା ଖାଲି ପଚା ସଢ଼ା ଗନ୍ଧ ହବ, ଆଉ ସେ ଗନ୍ଧରେ ଆମେ ଟୋଟାଲି ରହିପାରିବାନି। ଆମକୁ ଏ କାଳୁ କାଉ ଓ ଗୋରୀ କାଉକୁ ଗାଧେଇବା ପାଇଁ କିଛି ନା କିଛି ଉପାୟ ଭାବିବାକୁ ପଡ଼ିବ। କାଳୁ, ତମ ସହିତ ଆଜି ସେ ପଚରା ପାରା କଣ କଥା ହଉଥିଲା?
ଜାଇଁଲୁ ଗୋରୀ, ସେ ପାରା ଆଜି ପୁଣି ଆମ ଗାଧେଇବାକୁ ନେଇ କହୁଥିଲା। ମୁଁ ତ ଆଜି ତାକୁ ଭଲକି ପାନେ ଦେଇଛି।
ଆମେ ଗାଧେଇବା କି ନାହିଁ ସେଟା ଆମ ଉପରେ ନିର୍ଭର କରେ। ଏ ପକ୍ଷୀମାନେ ଆମ ଗାଧେଇବାକୁ ନେଇ ଆମ ପଛରେ କଣ ପାଇଁ ପଡ଼ିଛନ୍ତି କେଜାଣି?
ସେ ପାରା କହୁଥିଲା ଆମ ଦେହ ଗୁଡାକ କୁଆଡେ ପୋଚା ମାଛ ପରି ଗନ୍ଧ ହଉଛି।
ଜାଇଁଲ କାଳୁ, ଯାହାର ଯାହା କହିବାର ଅଛି କୁହନ୍ତୁ। ମତେ ତ ଜମା ବି ଗାଧେଇବାକୁ ଇଚ୍ଛା ନାହିଁ। ମତେ ତ ପାଣିକି ଦେଖିଲେ ଡର ଲାଗୁଛି।
ଜାଇଁଲୁ ଗୋରୀ, ମତେ ତ ତୋ ଠାରୁ ବେଶୀ ଡର ଲାଗୁଛି। ଆଚ୍ଛା ଗୋରୀ, ଏଇଟା ଆମ ଭିତରର କଥା। ଆଚ୍ଛା କହିଲୁ, ତତେ କଣ ମୋ ଦେହ ଗନ୍ଧ ହଉଛି?
କାଇଁ, ନାଇଁ ତ, ଜମାରୁ ବି ହଉନି। ଆଉ ତମକୁ କାଳୁ?
ନା, ଜମା ନୁହେଁ। ମତେ ତ ତୋ ଦେହରୁ କେବେ ବି ଗନ୍ଧ ଆସିନି। ହେଲେ ଏ ପକ୍ଷୀମାନେ ସବୁବେଳେ ଏମିତି କଣ ପାଇଁ ହଉଛନ୍ତି?
ରାନୁ ଶୁଆ ଅଳ୍ପ ଦୂରରେ ରହି ସେମାନଙ୍କ କଥା ଶୁଣୁଥାଏ।
କାହିଁକି ନା ତମ ଦୁଇ ଜଣଙ୍କ ଗନ୍ଧ ତମେ ନିଜେ ଶୁଙ୍ଘି ଶୁଙ୍ଘି ତମକୁ ଆଉ କିଛି ଜଣା ପଡୁନି। ତମ ନାକର ଗନ୍ଧ ବି ମରିଗଲାଣି। ଯାଅ, ତମେ ଦୁଇ ଜଣ ଯାଇ ନଦୀରେ ଗାଧେଇ ଆସ, ନହେଲେ ତମ ଗନ୍ଧ ସକାଶୁ ଜଙ୍ଗଲର ସବୁ ଚଢେଇ ମାନେ ମରିଯିବେ।
ରାନୁ ଶୁଆର କଥା ଶୁଣି କାଳୁ କାଉ ଜୋରରେ ରାଗିଯାଏ। ଆଉ କାଳୁ କାଉ ରାଗିଯାଇ ରାନୁ ଶୁଆକୁ ମାରିବାକୁ ଗୋଡ଼ାଏ। ହେଲେ ରାନୁ ଶୁଆ ଡରିଯାଇ ସେଠାରୁ ଚାଲିଯାଏ।
ପଳେଇଲା, ନହେଲେ ଆଜି ତାକୁ ଜଣେଇ ଦେଇଥାନ୍ତି ଆମ ବିଷୟରେ କଥା ହେଲେ ପରିଣାମଟା କଣ ହୁଏ।
ଚିଲ ଦିଦି, ମୋ ମୁଣ୍ଡ ବୁଲେଇ ହେଇଯାଉଛି ଆଉ ମୋ ପାଟିଟା ଖାଲି ପିତା ପିତା ହେଇଯାଉଛି। ତମ ଜଙ୍ଗଲର ପାଣି ପବନ କଣ ଖରାପ ହେଇଗଲାଣି ନା ତାଜା ତାଜା ଫୁଲ ଆଉ ଫୁଟୁନି? ଚିଲ ଦିଦି, ଆମ ଜଙ୍ଗଲରେ ତାଜା ତାଜା ଫୁଲ ଫୁଟୁଛି। ହେଲେ ଆମ ଜଙ୍ଗଲରେ ଦୁଇଟି ପଚରା କାଉ ଅଛନ୍ତି। ସେ ଦୁଇ ଜଣ ବର୍ଷେ ହେଲା ଗାଧେଇ ନାହାନ୍ତି, ଆଉ ସେଥିପାଇଁ ତାଙ୍କ ଗନ୍ଧରେ ଆମ ନାକ ଫାଟି ଯାଉଛି। ତାହେଲେ ଏହି କାରଣ ଯୋଗୁଁ ତମର ମୁଣ୍ଡ ବୁଲଉଛି, କାରଣ ସେ କାଉ ଦୁଇ ଜଣଙ୍କର ଗନ୍ଧ ତମ ମନରେ ପୁରା ବସିଯାଇଛି। ଏଥିପାଇଁ କିଛି ଔଷଧ ଦେବା ଦରକାର ନାହିଁ। ତମେ ସେ କାଉ ଦୁଇ ଜଣଙ୍କୁ ଗାଧେଇ ଦିଅ, ଦେଖିବ ସବୁ ଠିକ ହୋଇଯିବ।
ତାପରେ ବୁଲବୁଲ ଚିଲ ବୈଦଠୁ ଏମିତି କଥା ଶୁଣି ସେଠାରୁ ଚାଲିଯାଏ।
ଆରେ ଆରେ ରାନୁ, ତୋର ପୁଣି କଣ ହେଲା? ତୁ ଏତେ ଜୋରେ ଡରି ଡରି ଦୌଡ଼ି ଦୌଡ଼ି ଆସିଲୁ ଯେ? ସେ କାଉ ତ ମତେ ଆଜି ପୁରା ମାରି ଦେଇଥାନ୍ତା। ମୁଁ ତାକୁ ଗାଧେଇବା ପାଇଁ କହିଲି ଯେ ସେ ଦୁଇ ଜଣ ମତେ ପୁରା ମାରି ଗୋଡ଼େଇଲେ। ମୋ ପାଖରେ ସେ କାଉମାନଙ୍କୁ ଗାଧେଇବା ପାଇଁ ଗୋଟିଏ ଭଲ ଉପାୟ ଅଛି। ଜଲ୍ଦି କହ ମିନୁ, କଣ ସେ ଉପାୟ? ସେ କାଉ ଭାରି ଲୋଭି। ଆମେ ଏମିତି କରିବା, ଆମ ଘରେ କ୍ଷୀରି ବନାଇବା ଆଉ ଜଙ୍ଗଲର ସବୁ ପକ୍ଷୀକି କ୍ଷୀରି ଖାଇବା ପାଇଁ ଡାକିବା। କଣ, ସେ କାଉମାନଙ୍କୁ ବି ଡାକିବା? ସେମାନଙ୍କ ପାଖରେ ବସି କ୍ଷୀରି କିଏ ଖାଇବ? ସେ କାଉମାନେ କ୍ଷୀରି ନ ଖାଇ ଜମାରୁ ରହିପାରିବେନି। ତେଣୁ ଆମେମାନେ ସେମାନଙ୍କୁ କହିବା, ସେମାନେ ଯଦି କ୍ଷୀରି ଖାଇବାର ଅଛି ତ ପ୍ରଥମେ ଗାଧେଇକି ଆସିବେ। ହଁ ମିନୁ, ଏ ଉପାୟଟି ଭଲ କାମ ଦବ, କାହିଁକି ନା ସେ ଦୁଇ ଜଣ କ୍ଷୀରି ଖାଇବା ପାଇଁ କିଛି ବି କରିପାରିବେ।
ତାପରେ ସେମାନେ ସମସ୍ତେ ସେଇଆ କରନ୍ତି। ମିନୁ ଚଢ଼େଇ ଚାଉଳ ନେଇ ଆସେ, ଆଉ ପାରା କ୍ଷୀର ନେଇ ଆସେ, ଆଉ ରାନୁ ଶୁଆ ଚିନି ନେଇ ଆସେ, ଆଉ ସେପଟେ ବୁଲବୁଲ ବସି ଚୁଲି ଲଗାଉଥାଏ। ଏମିତିରେ ସେ ତିନି ଜଣ ମିଶି କିଛି ସମୟ ପରେ କ୍ଷୀରି ତିଆରି କରିଦିଅନ୍ତି।
ମିନୁ, ମୁଁ ଏବେ ଯାଉଛି, ସେ କାଉମାନଙ୍କୁ କହିଦେଇ ଆସିବି ଯେ ଆମେମାନେ ମିଠା କ୍ଷୀରି ବନେଇଛେ ଆଉ ସେମାନେ ଖାଇବାକୁ ଆସିବେ ବୋଲି। ଆଉ ଗାଧେଇକି ଆସିବା ପାଇଁ ମଧ୍ୟ କହିଦବ। ନା, ସେମାନେ ଯେତେବେଳେ ଏଠାକୁ ଆସିବେ, କ୍ଷୀରିର ବାସ୍ନାରେ ତାଙ୍କ ମୁହଁରେ ପାଣି ଆସିଯିବ। ଆଉ ଆମେ ସେମାନଙ୍କୁ କହିବା, ଯଦି ସେମାନଙ୍କର କ୍ଷୀରି ଖାଇବାର ଅଛି ତ ପ୍ରଥମେ ଗାଧେଇକି ଆସିବାର ଅଛି।
ତାପରେ ପାରା ଚାଲିଯାଏ କାଉମାନଙ୍କୁ କ୍ଷୀରି ଖାଇବା ପାଇଁ ଡାକିବାକୁ। ଯାଇଲୁ କାଳୁ, ଆମେ ସବୁ ପକ୍ଷୀ ମିଶି ମିଠା କ୍ଷୀରି ବନେଇଛୁ। ଯଦି ତମର ଖାଇବାର ଅଛି, ତାହେଲେ ତମେ ମିନୁ ଚଢ଼େଇ ଘରକୁ ଆସିବ। କ୍ଷୀରି କଥା ଶୁଣି କାଉ ଦୁଇ ଜଣ ଭାରି ଖୁସି ହୋଇଯାଆନ୍ତି।
ମିଠା କ୍ଷୀରି? ମିଠା କ୍ଷୀରି ତ ମୋତେ ଭାରି ଭଲ ଲାଗେ।
ତାପରେ କାଳୁ ଆଉ ଗୋରୀ ପାରା ସହିତ ମିଶି ମିନୁ ଚଢ଼େଇ ଘରକୁ ଚାଲି ଆସନ୍ତି।
ଉହୁଁ, ଛି ଛି, କାଉମାନେ, ତମ ଦେହରୁ କି ଗନ୍ଧ ବାହାରୁଛି! ଯଦି ତମେମାନେ ଏମିତି କ୍ଷୀରି ଖାଇବ ତାହେଲେ କ୍ଷୀରି ଖାଇବାର ମଜା ଜମାରୁ ଆସିବେନି। ଯଦି ତମ ଦୁଇ ଜଣଙ୍କୁ କ୍ଷୀରି ଖାଇବାର ଅଛି, ତାହେଲେ ପ୍ରଥମେ ଯାଅ, ତମ ଦୁଇ ଜଣ ଭଲକି ସାବୁନ ଲଗେଇକି ଗାଧେଇ ଆସିବ।
ଜାଣିଲୁ ମିନୁ, ତୁ ଆମକୁ ଗୋଟାଏ ତାଟିଆରେ ଟିକିଏ କ୍ଷୀରି ଦେଇଦେ। ଆମେ ସେ କ୍ଷୀରିକୁ ନେଇ ଆମ ଘରକୁ ପଳେଇବୁ ଆଉ ସେଇଠି ବସି ଖାଇବୁ।
ନାଇଁ କାଳୁ ଭାଇ, ତମେ ପ୍ରଥମେ ଗାଧେଇକି ଆସ, ତାପରେ ଆମେ ସମସ୍ତେ ମିଶି ଏଇଠି କ୍ଷୀରି ଖାଇବା। ଚାଲ ନା କାଳୁ, ଆମେ ଶୀଘ୍ର ଯାଇ ଗାଧେଇ ଆସିବା, ନହେଲେ ଏ ପକ୍ଷୀମାନେ ସବୁ କ୍ଷୀରି ଖାଇଦେବେ, ଆମ ଭାଗରେ କିଛି ବି ପଡ଼ିବନି।
ତାପରେ କାଳୁ ଆଉ ଗୋରି କାଉ ଦୁଇ ଜଣ ମିଶି ନଦୀକୁ ଗାଧେଇ ଯାଆନ୍ତି ଆଉ ନଦୀରେ ଭଲରେ ଗାଧେଉଥାନ୍ତି।
ଯଦି ତମେ ଦୁଇ ଜଣ ଏତେ ଦିନ ପରେ ମୋ ପାଣିକୁ ଗାଧେଇ ଆସି ମୋ ପାଣି ଗନ୍ଧିଆ କର, ତାହେଲେ ତମ ଦୁଇ ଜଣଙ୍କୁ ମୁଁ କେବେ ବି ପାଣି ଦେବିନି ଗାଧେଇବାକୁ। ନାଇଁ ନାଇଁ ନଦୀ, ତମେ ଆମକୁ ପାଣି ନେବା ପାଇଁ ମନା କରନି। ଆଉ ଏବେଠାରୁ ଆମେ ସବୁଦିନ ଆସି ଗାଧେଇବୁ। ସବୁଦିନ ଗାଧେଇବା ଦ୍ୱାରା ଆମ ଦେହରୁ ସବୁ ଜୀବାଣୁ କୀଟାଣୁ ମରିଯାଆନ୍ତି ଆଉ ଆମେ ସବୁ ପକ୍ଷୀମାନେ ସୁସ୍ଥ ରହିଥାଉ।
ତାପରେ କାଳୁ ଆଉ ଗୋରି କାଉ କ୍ଷୀରି ଖାଇବା ପାଇଁ ନଦୀରୁ ଗାଧେଇ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
କାଳୁ ଭାଇ, ସତ ସତ କହିଲ, ପ୍ରଥମେ ତମକୁ ଭଲ ଲାଗୁଥିଲା ନା ଏବେ ଗାଧେଇ ସାରିଲା ପରେ ତମକୁ ଭଲ ଲାଗୁଛି? ସତ କହିବାକୁ ଗଲେ ପକ୍ଷୀମାନେ ଆଗରୁ ଯେମିତି ଲାଗୁଥିଲା, ଏବେ ଗାଧେଇ ସାରିଲା ପରେ ଆମକୁ ବହୁତ ଫ୍ରେଶ୍ ଲାଗୁଛି। ଆମେ ସମସ୍ତେ ତମେ ଦୁଇ ଜଣଙ୍କୁ ଏଇ କଥା ବୁଝେଇବା ପାଇଁ କେତେ କଥା କହିଲୁ, ହେଲେ ତମେ ଜମା
ତାପରେ ସେମାନେ ସମସ୍ତେ ମିଶି କ୍ଷୀରି ଖାଇବାକୁ ଲାଗନ୍ତି। କାଳୁ ଆଉ ଗୋରି କାଉ କ୍ଷୀରି ଖାଇ ଭାରି ଖୁସି ହୁଅନ୍ତି। ଗୋଟିଏ ବଡ଼ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ଗୋଟିଏ ବଡ଼ ଗଛରେ ମିନୁ ଚଢ଼େଇ ବସା କରି ରହୁଥାଏ। ମିନୁ ଚଢ଼େଇ ତା ବସାରେ ଗୋଟିଏ ଅଣ୍ଡା ଦେଇଥାଏ।
ହେ ମା ବୁଢ଼ୀ ଠାକୁରାଣୀ, ତତେ ବହୁତ ଧନ୍ୟବାଦ। ଏତେ ଦିନ ପରେ ତୁ ମୋ ଡାକ ଶୁଣିଛୁ, ମୋ କୋଳ ପୂରା କରିଛୁ ମା।
ମିନୁ ଚଢ଼େଇ ରହୁଥିବା ଗଛଠାରୁ ଅଳ୍ପ ଦୂରରେ ଗୋଟିଏ ଗଛରେ ଗୋରି କାଉ ଆଉ କାଳୁ କାଉ ଘର କରି ରହୁଥାନ୍ତି।
ହେଇଟି ଶୁଣୁଛ, ଏ ମିନୁ ଚଢ଼େଇର ଅଣ୍ଡାକୁ ଦେଖି ମୋ ଲୋଭ ସମ୍ଭାଳି ପାରୁନି। ମୋ ପାଟିରୁ ଖାଲି ଲାଳ ଗଡ଼ି ଆସୁଛି। ତମେ ଗୋଟେ କାମ କର, ଏ ମିନୁ ଚଢ଼େଇର ଅଣ୍ଡାକୁ ତମେ ମୋ ପାଇଁ ଆଣ, ମୁଁ ତାକୁ ମନ ଭରି ଖାଇବି।
ଆଲୋ ଗୋରି, ଟିକେ ଧୈର୍ଯ୍ୟ ରଖେ। ଏ ଅଣ୍ଡାକୁ ଖାଇଲେ କଣ ତୋର ପେଟ ପୁରିବ? ମୋ ମୁଣ୍ଡରେ ଆଉ ଗୋଟେ ଆଇଡିଆ ଅଛି।
ଆଇଡିଆ? କଣ ବା ସେ ଆଇଡିଆ? କହିଲ କହିଲ ମତେ।
ଆରେ ଗୋରି, ଏ ଅଣ୍ଡାକୁ ଖାଇଲେ ଆମ ପେଟ ପୁରିବନି। ମୁଁ ଭାବୁଛି ଏ ଚଢ଼େଇ ଛୁଆ ବାହାରିଲା ପରେ ଆମେ ତାକୁ ଖାଇବା।
ନାଇଁ ଯେ କାଳୁ, ହେଲେ ସେ ଅଣ୍ଡା ଦେଖିକି ମୋ ଲୋଭ ସମ୍ଭାଳି ପାରୁନି।
ଆଲୋ ହୁଣ୍ଡି, ଶୁଣେ, ଏ ଅଣ୍ଡାରୁ ଯେତେବେଳେ ଛୁଆ ବାହାରିବ, ଆମେ ସେତେବେଳେ ଆକୁ ମାରି ଖାଇବା। ମିନୁ ଚଢ଼େଇ ଯେମିତି ମାଉଁସିଆ ହେଇଛି, ଏ ଅଣ୍ଡାରୁ ତା ପିଲା ବାହାରିଲେ ସେମିତି ମାଉଁସିଆ ହେଇଥିବ। ଆକୁ ଖାଇଲା ପରେ ଆମ ଦୁଇ ଜଣଙ୍କର ପେଟ ପୁରିବ ଆଉ ବହୁତ ମଜା ଲାଗିବ।
ହେଲେ କାଳୁ, ମିନୁ ଚଢ଼େଇର ଛୁଆ ହେଲା ପରେ ତମେ କେମିତି ମାରିବ ତାକୁ?
ଆଲୋ ଗୋରି, ତୁ ଏତେ ବ୍ୟସ୍ତ ହଉଛୁ କାଇଁ? ସେଥିପାଇଁ ମୁଁ କିଛି ଭାବିଛି। ଆମେ ମିନୁ ଚଢ଼େଇ ସହିତ ଭଲ ସମ୍ପର୍କ ରଖିବା ଆଉ ତାପରେ ଧୀରେ ଧୀରେ ତା ଛୁଆକୁ ମାରି ଖାଇବା।
ସତରେ କାଳୁ, ତମେ ବହୁତ ବୁଦ୍ଧିଆ, ତମ ମନରେ ବହୁତ ବୁଦ୍ଧି ଅଛି।
ତାପରେ କାଳୁ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଆରେ ମିନୁ, ମୁଁ ଦେଖୁଛି ତୁ କିଛି ଦିନ ହେଲା ବାହାରକୁ ଯାଉନୁ। ଏମିତି ଯଦି ଖାଇବା ପିଇବା ଛାଡ଼ିଦେବୁ, ତୁ ବଞ୍ଚିବୁଟି ଆଉ?
କାଳୁ ଭାଇ, କଣ କରିବି ଆଉ? ମୁଁ ମୋ ବସାରେ ଅଣ୍ଡା ଦେଇଛି ଆଉ ମୋ ଅଣ୍ଡାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରୁନି।
ଆରେ ମିନୁ, ଏଇ କଥା! ତୁ ଯା, ଖାଇ ପିଇ ଆସିବୁ। ମୁଁ ଏଇଠି ବସି ତୋ ଅଣ୍ଡାକୁ ଜଗିଛି ଆଉ ତୁ ଆସିଲେ ମୁଁ ମୋ ଘରକୁ ଚାଲିଯିବି।
ସତରେ କାଳୁ ଭାଇ, ତମେ ବହୁତ ଭଲ। ତମେ ମତେ କେତେ ସାହାଯ୍ୟ କରୁଛ।
ଆରେ ମିନୁ, ଆମେ ପଡ଼ୋଶୀ ହୋଇ ଯଦି ପରସ୍ପର କାମରେ ନ ଆସିବା, ତାହେଲେ ପଡ଼ୋଶୀ ହୋଇ ଲାଭ କ'ଣ?
ହଉ କାଳୁ ଭାଇ, ତମେ ଏଇଠି ବସିଥାଅ, ମୁଁ ଯାଉଛି ଖାଇ ପିଇ ଆସିବି।
ଏମିତି କହି ମିନୁ ଜଙ୍ଗଲ ଭିତରକୁ ଖାଦ୍ୟ ଖାଇବାକୁ ଚାଲିଯାଏ।
ହ ହ ହ ହ, ସାହାଯ୍ୟ ପୁଣି ତତେ ମିନୁ? ମୁଁ ତ ତୋ ଅଣ୍ଡାରୁ ଛୁଆ ଖାଇବା ପାଇଁ ଏମିତି ନାଟକ କରୁଥିଲି।
ସେପଟେ ମିନୁ ଚଢ଼େଇକି କିଛି ଗହମ ଦାନା ମିଳିଯାଏ ଆଉ ମିନୁ ଚଢ଼େଇ ସେଇ ଗହମ ଦାନାକୁ ଖାଉଥାଏ। ସେଇ ରାସ୍ତାରେ ମିଟୁ ଶୁଆ ଯାଉଥାଏ। ମିନୁ ଚଢ଼େଇ ସହିତ ମିଟୁ ଶୁଆର ଦେଖା ହୋଇଯାଏ।
ଆରେ ମିନୁ, ତୁ ଏଠି କଣ କରୁଛୁ? ତୋ ବସାରେ ତ ଅଣ୍ଡାକୁ ଛାଡ଼ି ତୁ ଏକୁଟିଆ କେମିତି ଚାଲି ଆସିଛୁ? ନାଇଁ ମିଟୁ, ମୁଁ ମୋ ବସାରେ ଆମ ପଡ଼ୋଶୀ କାଳୁ ଭାଇକୁ ଛାଡ଼ି ଦେଇ ଆସିଛି। କଣ, ତୁ ସେ ଲୋଭି କାଉକୁ ତୋ ବସାରେ ଛାଡ଼ି ଆସିଛୁ? ସେ ପୁଣି ତୋ ଅଣ୍ଡା ଜଗିବ? ଯା ମିନୁ, ଜଲ୍ଦି ଯା, ଦେଖିବୁ ସେ ତ ଅଣ୍ଡାକୁ ମାରି ଖାଇସାରିବଣି। ନାଇଁ ମିଟୁ, ତୁ କିଛି ଜାଣିନୁ।
କାଳୁ ଭାଇ ଜମାରୁ ବି ସେମିତି ନୁହନ୍ତି। ଠିକ ଅଛି, ତୋ ଇଚ୍ଛା। ହଉ, ମୁଁ ଏବେ ଯାଉଛି।
ତାପରେ ମିଟୁ ଶୁଆ ସେଠାରୁ ଚାଲିଯାଏ ଆଉ କିଛି ସମୟ ପରେ ମିନୁ ଚଢ଼େଇ ତା ବସାକୁ ଫେରି ଆସେ।
ଧନ୍ୟବାଦ କାଳୁ ଭାଇ, ତମେ ମୋତେ ଏତେ ସାହାଯ୍ୟ କଲ ଆଉ ମୋ ଅଣ୍ଡାକୁ ସେତିକି ବେଳୁ ଜଗି ବସିଥିଲ।
ହଉ ମିନୁ, ମୁଁ ଏବେ ଆସୁଛି, ମତେ ପୁଣି ବଜାର ଯିବାକୁ ହବ।
ଏମିତି କହି କାଳୁ କାଉ ସେଠାରୁ ତା ଘରକୁ ଚାଲି ଆସେ ଆଉ ଘରକୁ ଯାଇ ଗୋରି କାଉ ସହିତ କଥା ହୁଏ।
କାଳୁ, କଣ ହେଲା? ମିନୁ ଚଢ଼େଇ ତମକୁ ବିଶ୍ୱାସ କରି ତା ବସାରେ ଛାଡ଼ି ଦେଇ ଯାଇଥିଲା ନା?
ଆରେ ଗୋରି, ହଁ, ଏ ମିନୁ ଚଢ଼େଇ ସତରେ ବଡ଼ ବୋକିଟିଏ। ସେ ଜାଣିନି ତା ଛୁଆ ବଡ଼ ହେଲେ ଆମେ ତାକୁ ମାରି ଖାଇବା ବୋଲି।
ଏମିତିରେ କିଛି ଦିନ ବିତିଯାଏ ଆଉ ମିନୁ ଚଢ଼େଇର ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ବାହାରେ। ମିନୁ ଚଢ଼େଇ ଭାରି ଖୁସି ହୋଇଯାଏ।
ହେ ମା ବୁଢ଼ୀ ଠାକୁରାଣୀ, ତୁ ମୋ କୋଳ ପୂରା କରିଦେଇଛୁ ମା। ତୋ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତତେ କୋଟି କୋଟି ଦଣ୍ଡବତ ମା। ଯାଉଛି, ଏ ଖୁସି ଖବରକୁ ପ୍ରଥମେ କାଳୁ କାଉ ଆଉ ଗୋରି କାଉକୁ କହି ଆସିବି। ସେ ଦୁଇ ଜଣ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ତାପରେ ମିନୁ ଚଢ଼େଇ ମିଠା ନେଇ କାଳୁ କାଉ ଘରକୁ ଯାଏ।
କାଳୁ ଭାଇ, ତମେ ଜାଣିଛ, ଆଜି ମୋ ଅଣ୍ଡାରୁ ଛୁଆ ବାହାରିଛି ଆଉ ସେଥିପାଇଁ ମୁଁ ତୁମ ପାଇଁ ମିଠା ଆଣିଛି। ଆଚ୍ଛା, ଗୋରି ଭାଉଜ କଣ ଘରେ ନାହାନ୍ତି?
ଆରେ ହଁ ମିନୁ, ଗୋରିର ବାପା ଦେହ ଟିକେ ଖରାପ ଅଛି ତ ସେ ତା ବାପା ଘରକୁ ଯାଇଛି। କାଲି ଆସିବ। ଆସିଲେ ମୁଁ ତାକୁ କହିଦେବି।
ହଉ ତାହେଲେ କାଳୁ ଭାଇ, ମୁଁ ଏବେ ଆସୁଛି। ଗୋରି ଭାଉଜ ଆସିଲେ ତମେ ତାଙ୍କୁ କହିଦବ।
ତାପରେ ମିନୁ ଚଢ଼େଇ ତା ବସାକୁ ଚାଲିଯାଏ।
ଆରେ, ଏତେ ଶୀଘ୍ର ତା ଅଣ୍ଡାରୁ ଛୁଆ ବାହାରିଲା! ଗୋରି ଯଦି ଆଜି ଏଠି ଥାଆନ୍ତା, ଭାରି ଖୁସି ହୋଇଥାନ୍ତା।
ତା ପରଦିନ ସକାଳୁ ଗୋରି ତା ବସାକୁ ଚାଲି ଆସେ ଆଉ କାଳୁ କାଉ ଗୋରି କାଉକୁ ସବୁ କଥା କୁହେ।
ଯା ହଉ କାଳୁ, ବହୁତ ବଡ଼ ଖୁସି ଖବରଟିଏ ଦେଲ। ହଉ, ଏବେ ମୋ ଅପେକ୍ଷାର ଅନ୍ତ ଘଟିବ। ମିନୁ ଛୁଆର ମାଂସକୁ ଖାଇ ଆମ ପେଟକୁ ଟିକେ ଶାନ୍ତି ମିଳିବ।
ହଁ ଗୋରି, ତୁ ଠିକ କହିଛୁ। ମୁଁ କାଲି ଯାଇ ମିନୁର ଛୁଆକୁ ନେଇ ଆସିବି ଆଉ ତୁ ତାକୁ ଭଲକି କଷେଇକି ରାନ୍ଧିବୁ।
ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ ଆଉ ମିନୁ ଚଢ଼େଇ ପାଖରେ ଖାଇବା ଖାଦ୍ୟ କିଛି ନଥାଏ।
ଯାଉଛି, କାଳୁ ଭାଇ ଘରୁ କିଛି ଦାନା ନେଇ ଆସିବି ଆଉ ମୋ ଝିଅକୁ ଦେବି ଖାଇବାକୁ। ଆଉ କିଛି ଦିନ ପରେ ମୋ ଝିଅ ଯେତେବେଳେ ବଡ଼ ହୋଇଯିବ, ମୁଁ ଜଙ୍ଗଲ ଯାଇ ଖାଦ୍ୟ ଆଣି କାଳୁ ଭାଇଙ୍କର ଖାଇବାକୁ ସୁଝିଦେବି।
ମିନୁ ଚଢ଼େଇ କାଳୁ କାଉ ଘରକୁ ଗଲା ବେଳକୁ କାଳୁ କାଉ ଆଉ ଗୋରି କାଉ କିଛି କଥା ହଉଥାନ୍ତି। ମିନୁ ଚଢ଼େଇ କିଛି ଦୂରରେ ଗୋଟେ ଗଛ ଡାଳରେ ଲୁଚି ତାକୁ ସବୁ ଶୁଣୁଥାଏ।
ଗୋରି, ମୁଁ ଏବେ ଯାଉଛି, ମିନିର ଛୁଆକୁ ନେଇ ଆସିବି ଆଉ ତାକୁ ଭଲକି କଷିକି ରାନ୍ଧିବୁ। ଆଜି ବହୁତ ମଜା ଆସିବ ତାକୁ ଖାଇଲେ।
ହଁ କାଳୁ, ତମେ ଶୀଘ୍ର ଯାଅ, ଶୁଭ କାମରେ ଜମା ବି ଡେରି କରନା। ହେ ଭଗବାନ, ଏ ଦୁଇ ଜଣ କେଡ଼େ ବଡ଼ ଧୋକାବାଜ! ମୋ ସହିତ ସାଙ୍ଗ ହବାର ନାଟକ କରି ମୋ ଝିଅକୁ ମାରି ଖାଇବା ପାଇଁ ଚାହୁଁଥିଲେ।
ସବୁ କଥା ଶୁଣି ମିନୁ ଚଢ଼େଇ ତା ବସାକୁ ଫେରିଆସେ ଆଉ ତା ଝିଅକୁ କୋଳେଇ ଧରିଥାଏ। କିଛି ସମୟ ପରେ କାଳୁ କାଉ ମଧ୍ୟ ମିନୁ ଚଢ଼େଇ ପାଖରେ ଆସି ପହଞ୍ଚିଯାଏ।
କାଉ ଭାଇ, ତମକୁ ମୁଁ କେତେ ବିଶ୍ୱାସ କରିଥିଲି, ହେଲେ ତମେ ମୋ ଛୁଆକୁ ମାରି ଖାଇବା ପାଇଁ ମୋ ସହିତ ଭଲ ସମ୍ପର୍କ ରଖିଥିଲ।
ଆରେ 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 ମିନୁ, ରହିଯା ରହିଯା। ମୁଁ ତୋ ସହିତ ଭଲ ସମ୍ପର୍କ ରଖୁଥିଲି ତୋ ଛୁଆକୁ ମାରି ଖାଇବା ପାଇଁ? ଏକଥା ତତେ କିଏ କହିଲା?
କାଉ ଭାଇ, ମତେ କେହି କହିନାହାନ୍ତି। ମୁଁ ଏବେ ତମ ଘରକୁ ଯାଇଥିଲି ଆଉ ଗୋରି ଭାଉଜ ତମେ ଯାହା କଥା ହଉଥିଲ ସବୁ ମୁଁ ଶୁଣିଛି।
ଆଚ୍ଛା, ତାହେଲେ ତୁ ସବୁ ଶୁଣିଛୁ? ଶୁଣିଛୁ ଯଦି ଆଉ ଜମା ବି ଡେରି କରନି। ତୋ ଛୁଆକୁ ମୋ ସାଙ୍ଗରେ ଛାଡ଼ିଦେ, ତାକୁ ମୁଁ ମାଂସ କରି ଖାଇବି।
କାଳୁ କାଉର କଥା ଶୁଣି ମିନୁ ଡରିଯାଏ ଆଉ ମନେ ମନେ କୁହେ,
ନା, ଏ କାଉକୁ ତ ମୁଁ ବଳରେ ପାରିପାରିବିନି, ହେଲେ ବୁଦ୍ଧିରେ ତ ପାରିପାରିବି ନା। ଏ କାଉକୁ କିଛି ନା କିଛି କହି ମୁଁ ମୋ ଝିଅକୁ ବଞ୍ଚେଇବି। ଠିକ୍ ଅଛି କାଉ ଭାଇ, ମୁଁ ମୋ ଝିଅକୁ ତମ ସାଙ୍ଗରେ ଛାଡ଼ିଦେବି, ହେଲେ ଶେଷ ଥର ପାଇଁ ମୋ ଝିଅକୁ ମୋତେ ଟିକେ ଗେଲ କରିବା ପାଇଁ ଦିଅ। ଆଉ କିଛି ସମୟ ପରେ ଆସି ତମେ ମୋ ଝିଅକୁ ନେଇଯିବ।
ଆଚ୍ଛା, ଠିକ ଅଛି। ଶେଷ ଇଚ୍ଛା ତୋର ମୁଁ ପୂରଣ କଲି। ତୁ ତୋ ଝିଅକୁ କିଛି ସମୟ ପାଇଁ ଗେଲ କରିପାରିବୁ।
ତାପରେ ମିନୁ ତା ଝିଅକୁ ଗୋଟିଏ ଗଛ ଡାଳରେ ଲୁଚେଇ ଗୋଟିଏ ବଡ଼ ଅଖାରେ ଗୋଟେ ପଥର ପୂରେଇ ଦିଏ ଆଉ ତାକୁ ନେଇ କାଉ ଭାଇକି ଦବା ପାଇଁ କୁହେ।
କାଳୁ, ଯାଉନ ଜଲ୍ଦି, ମିନୁ ଚଢ଼େଇର ଝିଅକୁ ନେଇ ଆସିବ। ମୋତେ ଭାରି ଜୋରେ ଭୋକ ହେଲାଣି।
ହଁ, ଯାଉଛି, ତୁ ଆଉ ବ୍ୟସ୍ତ ହଅନା।
ତାପରେ କାଳୁ କାଉ ମିନୁର ଝିଅକୁ ଖାଇବା ପାଇଁ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ମିନୁ, ତୋ ଝିଅ କାଇଁ? ମତେ ଦେ, ମୁଁ ତାକୁ ନେଇକି ଯିବି।
ହଁ କାଳୁ ଭାଇ, ମୁଁ ମୋ ଝିଅକୁ ଏଇ ଅଖାରେ ଭରି ରଖିଛି। ତମେ ଏବେ ମୋ ଝିଅକୁ ନେଇଯାଅ।
ତାପରେ କାଳୁ ମିନୁ ରଖିଥିବା ଅଖାକୁ ନେଇ ନିଜ ଘରକୁ ଚାଲି ଆସେ। ଆଉ ଗୋରି କାଉ ସେତେବେଳେ ବସି ରୋଷେଇ କରୁଥାଏ।
ଗୋରି, ଏଇ ନେ ମିନୁର ଝିଅକୁ, ଆକୁ ଭଲ କି ରାନ୍ଧେ, ଆମେ ଖାଇବା।
ଆରେ, ରାନ୍ଧିବି କଣ, ମୁଁ ପୁରା ରାନ୍ଧି ସାରିଲାଣି। ତମେ ଖାଲି ସେ ମାଂସକୁ କାଢି ଆ ଭିତରେ ପକେଇ ଦିଅ, ଆଉ ଆମେ ତାପରେ ମିଶିକି ଖାଇବା।
କାଳୁ ଯେତେବେଳେ ସେ ତରକାରୀରେ ମାଂସ ପକାଏ, ହଠାତ୍ ସେଥିରୁ ମାଂସ ବଦଳରେ ପଥର ପଡ଼େ। ଆଉ ସେ ପଥର ପଡ଼ିବା ଦ୍ୱାରା କାଉ ଆଉ ଗୋରି କାଉ ଦେହରେ ସବୁ ତରକାରୀ ଛିଟିକି ପଡ଼େ। କାଳୁ ଆଉ ଗୋରି କାଉ ଛଟପଟ ହଉଥାନ୍ତି କଷ୍ଟରେ। ଆଉ ସେପଟେ ମିନୁ ଚଢ଼େଇ ତା ଝିଅ ସହିତ ବହୁତ ହସ ଖୁସିରେ ରହୁଥାଏ।